ମୃତ୍ୟୁର କୋଳରେ କୁନି କୁନି ପିଲା। ଜୀବନ କ'ଣ ଜାଣିବା ପୂର୍ବରୁ ଦେବୀ ନଦୀରେ ତିନି ପିଲାଙ୍କର ହେଲା ସଲିଳ ସମାଧି। ଗାଁରେ ଖେଳିଗଲା ଦୁଃଖର ଲହରୀ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଆମ୍ବଶାଳ ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ଏହାପରେ ସାରା ଗାଁରେ ଶୋକାକୁଳ ପରିବେଶ ଦେଖାଯାଇଛି। ସୂଚନା ଅନୁସାରେ 4 ଜଣ ଛାତ୍ର ମାଛଗାଁ ନିକଟ ଦେବୀ ନଦୀକୁ ଗାଧୋଇବାକୁ ଯାଇଥିଲେ। ସେଥିରୁ 3 ଜଣ ଛାତ୍ର ଗାଧୋଇବା ବେଳେ ଭାସି ଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଥିଲେ। ଏଥିରେ ମଧ୍ୟ ତାଙ୍କୁ ସାହାଯ୍ୟ କରିଥିଲେ ସ୍ଥାନୀୟ ଲୋକେ। କୁହାଯାଉଛି ସମସ୍ତେ +2 ଛାତ୍ର ଅଟନ୍ତି। ନିଖୋଜ ମଧ୍ୟରୁ ଜଣେ ଭୁବନେଶ୍ୱରରୁ ଆସିଥିବା ବେଳେ ଆଉ 2 ଜଣ ଆମ୍ବଶାଳ ଗାଁର ବୋଲି କୁହାଯାଉଛି। କିଛି ସମୟ ଖୋଜାଖୋଜି କରିବା ପରେ ଅଗ୍ନିଶମ ବିଭାଗ ଜଣଙ୍କୁ ଉଦ୍ଧାର କରି ମେଡ଼ିକାଲ ପଠାଇଥିଲେ ଏବଂ ଏବେ ବି 2 ଜଣ ନିଖୋଜ ଥିବା କୁହାଯାଉଛି। କେମିତି ଏ ଅଭାବନୀୟ ଘଟଣା ଘଟିଥିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କିନ୍ତୁ ଏହି ଘଟଣାକୁ ନେଇ ଅଭିଭାବକମାନେ ସଚେତନ ହେବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।